ସକଳ ବିପତ୍ତି ମାନ ପଡ଼ିବ ଯେ ତେଣୁ, ଯାହା ଇଚ୍ଛା ମନ ବାଞ୍ଛା ପଡ଼ିଯିବ ଆଉ। ମନରେ ବିଚାର କର ସଂସାର ମହିମା, ଯାହା ଡାକୁଅଛେ ମୁହିଁ ଏକ ଗୁରୁ ବ୍ରହ୍ମା। ରୂପ ଯୁଗନାଥ ପତି ଅବତାର ହୋଇ, ବିଷ୍ଣୁ ରୂପେ ବାହାରିବେ ସକଳକୁ ସାଇଁ। ରୂପ ଯୁଗ ଅବତାର ଦେଲେ ବିଷ୍ଣୁ ଫଳ, ଯାହା ଦେଇଛନ୍ତି ପ୍ରଭୁ ନାରାୟଣ ରୂପ। କେତେ ଅଛି କାଳମାନ ବିକାଳ ଯେ ହୋଇ, ତୋଷ ମନ ଚିତେ ଆଜ୍ଞା ମାଗିଥିବ ସେହି। ବିଚାରଣ କରି ଫଳ ପାଇବ ସକଳ, ମୂଳ ଜାତ କରିଅଛ ବ୍ରହ୍ମାଣ୍ଡ ଠାକୁର। ଅନନ୍ତ ଭିଆଣ ଜାତ ହେଲାଣି ଉତ୍ପତ୍ତି, ସଂସାରର ସାର ମଧ୍ୟେ ଲାଗିଲାଣି ସୃଷ୍ଟି। ଯାହା ଦେଇଛନ୍ତି କନ୍ଧ କବି ଆତ୍ମା ଯୋଗ, ଶାନ୍ତିରେ ରହି ସଂସାର କରିବଟି ଭୋଗ। ବିଚାରଣ କର ଆତ୍ମା ଯୋଗର ମହିମା, ଯାହା ଦେଇଛନ୍ତି କବି ସକଳ ଯେ ବାନା। ସେହି ପରୀକ୍ଷାରେ ମୂଳ ଆଦ୍ୟ ଧର୍ମ ନାମ, ଯାହା ପରୀକ୍ଷାରେ ତାହା ଦେଇଅଛି ଗୁଣ। ଅନନ୍ତ ଯାତନା ଫଳ ଦିଅନ୍ତି ସକଳ, ଆଦ୍ୟ ଗୁରୁ ଧର୍ମ ନାମ ଦେଇବ ଉତ୍ତର। ଚେତନା ଯେ ଗୁରୁ ଆଜ୍ଞା କରିଛନ୍ତି ଆଣି, ଯାହା ଦେଇଛନ୍ତି ଗୁରୁ ଆତ୍ମା ରୂପେ ବାଣୀ। ବିଚାରଣ କର ମାତ୍ର ତ୍ରାହି ଏ ଭୁବନ, ଲାଗିଅଛି ଲୟ କୃତି ଆତ୍ମା ଯୋଗମାନ। କରୁଣା କେଶବ ନାମ ଉତ୍ତର ଅନନ୍ତ, ବିଚାରଣ କର୍ମ ଫଳ ଲାଗିଲାଣି ଦୋଷ। ଜଗତ ମହିମା ଜ୍ୟୋତି କରିଲେ ନିର୍ମାଣ, ବେଦ ବାକ୍ୟ ଦେଇଛନ୍ତି ସତ୍ୟ ଗୁରୁ ଧର୍ମ। ନିରାକାର ନିବେଦନ ଅନନ୍ତ ଗୋସାଇଁ, ତେଣୁ କରି ଆତ୍ମା ଯୋଗ ଦେଇଛନ୍ତି ମୁନି। ବେଦ ବାକ୍ୟ ଜ୍ଞାନ ମାନ ଦେଲେ ଆଚରଣ, ଆତ୍ମା ଯୁଗ ମହିମା ଯେ କରିଲେ ନିର୍ମାଣ। ଧରିଛନ୍ତି ଧର୍ମ ଆତ୍ମା ଧର୍ମ ଯୋଗ ପାଇଁ, ଶ୍ରେଷ୍ଠ ଧର୍ମ ଦେଇଛନ୍ତି ଗୁରୁ ଆତ୍ମାଣି। ବିଚାରଣ କରିଛନ୍ତି ଫଳ ଯୋଗମାନ, କରତା ଯେ ଆତ୍ମା ଯୋଗ କରିଲେ ନିର୍ମାଣ। ଯାହା ଦେଇଛନ୍ତି ଆତ୍ମା ଚୈତନ୍ୟ ଯେ ମୁନି, ବିଚାରଣ କରିଛନ୍ତି ଆତ୍ମା ରୂପେ ଘେନି। ରୂପ ଯୁଗ ମହିମା ଯେ ଅବତାର ହୋଇ, ଚେତନା ପୁରୁଷ ଅଙ୍ଗେ ସର୍ବଦା ଯେ ଦେଇ। ରୂପ ଯୁଗନାଥ ପତି ଯୋଗେଶ୍ୱର ଜ୍ଞାନ, ଯାହା ଦେଇଛନ୍ତି ପ୍ରଭୁ ସାଧୁର ଯେ ପ୍ରାଣ। ସାଧୁର ସଜ୍ଞାନ ବାସ ଅନନ୍ତ ଯେ ଜ୍ୟୋତି, ଜ୍ଞାନ ଧର୍ମ ଲାଗିଅଛି ମହିମାର ସୃଷ୍ଟି। କରୁଣା କେଶବ ବାନା ବହିଲେ ଉତ୍ତର, ଅନନ୍ତ ଯେ ଯୁଗପାଳ କର୍ମ ଦେଲେ ବେଦ। ଗଙ୍ଗା ଗୟା କାଶୀ ତୀର୍ଥ ତିନି ଧାମ ଅଟେ ଜଗତ, ବିଚାରଣ କର ଆତ୍ମାରେ କେଉଁଠାରେ ଅଛି ସଂସାରେ। ଜଗତର ପାଇଁ ଆତ୍ମା ଲାଗିଅଛି ମନ ମହିମା, ଯୋଗ ସଂସାର ଦେଖି ଫଳ ତାହା ଲାଗିଅଛି ଯୁଗ ଯୁଗାନ୍ତର କାଳ।